ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଆଜିର ସୁନ୍ଦର ଟିପ୍ସଟେ ଆପଣ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ। ଆଜି ହେଉଛି ଭାତୃଦ୍ୱିତୀୟା ବା ଯମ ଦ୍ୱିତୀୟା, ରବିବାର, କାର୍ତ୍ତିକ ମାସ 18 ଦିନ, ନଭେମ୍ବର 3 ତାରିଖ। ଆମେ ଜାଣିବା ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର ଶୁଭାଶୁଭ ବିଚାର। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ କୌଣସି ପିଲା ଜନ୍ମ ହେଉଥିବାର ଆପଣ ଦେଖନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ, ଯାନବାହନରେ କୌଣସି ଦୁର୍ଘଟଣା ଆଶଙ୍କା ହେବାର ଯୋଗ ବନିଥାଏ। ଯଦି କେହି ସ୍ୱପ୍ନରେ ନିଜର ମୁଣ୍ଡ ବ୍ୟଥା ହେଉଥିବାର ଦେଖନ୍ତି, ତେବେ ନିଜର କଥାକୁ ଗୁପ୍ତ ରଖିବେ, ନଚେତ ଅନ୍ୟଥା ହାନି ହେବାର ଯୋଗ ସମ୍ଭାବନା ରହିଥାଏ। ଯଦି କେହି ସ୍ୱପ୍ନରେ ଚାକିରି କରୁଥିବା ଲୋକ ସ୍ୱପ୍ନରେ ଖେଳ ପଡ଼ିଆରେ ପିଲାମାନଙ୍କ ସହିତ ଖେଳୁଥିବାର ଦେଖନ୍ତି, ତେବେ ନିକଟରେ ତାଙ୍କୁ ଉଚ୍ଚ ପଦବୀ ମିଳିବାର ଯୋଗ ମଧ୍ୟ ବନିଥାଏ। ଯଦି କେହି ସ୍ୱପ୍ନରେ ଗାଡ଼ିର ଚକ ଖୋଲୁଥିବାର ଦେଖେ, ତେବେ ଏକ ବଡ଼ ଧରଣର ସଙ୍କଟ ଆସୁଛି ବୋଲି ସୂଚନା ମଧ୍ୟ ଆପଣଙ୍କୁ ଜାଣିମିଳେ। ଆଜିର ସ୍ୱପ୍ନର ଶାସ୍ତ୍ରର ଶେଷ ସ୍ୱପ୍ନ, ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜେ ନଗ୍ନ ସ୍ତରରେ ଚିତ୍ରାଙ୍କନ କରେ, ତେବେ ଜାଣିବ ଦୁର୍ଭାଗ୍ୟ ଅଳ୍ପ ଦୂରରେ ତାକୁ ଅପେକ୍ଷା କରିଛି। ଆମେ ଜାଣିଲେ ଆଜି ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର। ଚାଲନ୍ତୁ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଭିଡ଼ିଓର ଶେଷରେ ଆପଣ ଦେଖିବାକୁ ପାଇବେ ଯେ ଆଜି ଦିନରେ କ'ଣ କଲେ ପ୍ରଭୁ ସୂର୍ଯ୍ୟଦେବ ଖୁସି ହେବେ ବା ଆପଣଙ୍କ ଉପରେ ଶାନ୍ତ ହେବେ। ଚଳନ୍ତି ଭଗବାନ ହିସାବରେ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ମାନନ୍ତି। ଚାଲନ୍ତୁ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସାମାନ୍ୟ ଦେହ ପୀଡ଼ାର ଯୋଗ ବନିବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବନ୍ଧୁ ସହଯୋଗର ଆଜି ଯୋଗ ବନିବ। ତୃତୀୟ ରାଶି ମିଥୁନ ରାଶି। ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶତ୍ରୁ ବାଧା ଯୋଗ ବନୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଯଶ ହାନିର ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିବାଦ ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆଦର ଅଭ୍ୟର୍ଥନାର ଯୋଗ ବନୁଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟାକୁଳତାର ଯୋଗ ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ବା ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବାଧା ବିଘ୍ନର ଯୋଗ ଅଛି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥ ପ୍ରାପ୍ତିର ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଦର ଅଭ୍ୟର୍ଥନାର ଯୋଗ ବନୁଛି। ଏବଂ ସର୍ବଶେଷରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସେବା ଶୁଶ୍ରୂଷାର ଯୋଗ ବନୁଛି। ଆମେ ଜାଣିବା ଆଜି ଦିନରେ କ'ଣ କଲେ ସୂର୍ଯ୍ୟ ନାରାୟଣ ଆପଣଙ୍କ ରାଶିଚକ୍ରରେ ସନ୍ତୁଷ୍ଟ ହେବେ। ରବିବାର ପ୍ରାତରୁ ଉଠି ଆପଣମାନେ ସ୍ନାନ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ଓಂ ହ୍ରାଂ ହ୍ରିଂ ହ୍ରୁଂ ସ ସୂର୍ଯ୍ୟନାରାୟଣାୟ ନମଃ ଏକ ମାଳା ଜପ କରନ୍ତୁ। ସମ୍ଭବତଃ ଆପଣ ଯଦିଓ ଆଜି ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ଭଗବାନ ସୂର୍ଯ୍ୟ ନାରାୟଣ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହେବ, ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଜୟ ଜଗନ୍ନାଥ।